ମାର୍କେଟିଂ ଲାଇନରେ ମୋତେ ତ କେମିତି କାମ କରାଯାଏ ସେ ବିଷୟରେ ଜଣା ନାହିଁ, ମୁଁ କେମିତି କାମ କରିବି? ମାର୍କେଟିଂ ଲାଇନ୍ ଦେଖିଥିବେ ଯେ କେହି ବି ଆଜି ବି ଗାଁ ଗହଳିକୁ କେହି କିଛି ଜିନିଷ ବିକ୍ରି କରିବା ନାଗି ଆଣି ଯଦି ସେ ପ୍ରଡକ୍ଟକୁ କେମିତି ବିକ୍ରି, ପ୍ରଥମେ କ'ଣ ହଉଛି ନା ସମାଜରେ କି ଯୋଉ ଜାଗାରେ ବିକିବ ତାକୁ ଅଭାବ କ୍ରିଏଟ କରିବା ଦରକାର, ତେବେ ଯାଇକରି ସିନା ଗୋଟେ ଜିନିଷ ବିକ୍ରି ହେବ। ତ ସେଭଳି ଡାଇରେକ୍ଟ ସେଲିଂ କି ଇମେଲ ମାର୍କେଟିଂ କି ଆଉଟଲେଟ୍ ମାର୍କେଟିଂ ଏଇ ଭଳିଆ ହେଲେ ଆମେ ଲୋକମାନଙ୍କର ଅଭାବକୁ ଦେଖିବା, ସେମାନଙ୍କର କ'ଣଟା ଆବଶ୍ୟକ ଅଛି, କ'ଣ ଦରକାର, ସେ କ'ଣ ଚାହୁଁଛନ୍ତି। ତ ଯାହାର କହିବାର ଶୈଳୀ ବେଟର ଅଛି, ଲୋକମାନଙ୍କୁ ବୁଝେଇବାର ଶୈଳୀ ବହୁତ ବଢିଆ ଅଛି, ତ ସିଏ ତା ପାଇଁ ଏଇ କାମ ବହୁତ ବଢିଆ। କି ଯୋଉଟା ନେଟୱାର୍କ ମାର୍କେଟିଂ, ତ ନେଟୱାର୍କ ମାର୍କେଟିଂରେ ସେ ଯାଇପାରିବ। ନେଟୱାର୍କ ମାର୍କେଟିଂ ବିଶେଷତଃ ଆମ ମୁଣ୍ଡକୁ ଆସେ ବାହାରି କ'ଣ, ଆରେ ନେଟୱାର୍କ ମାର୍କେଟିଂ ମାନେ ତ କ'ଣ ନା ମୁଁ ଚାରିଟା ପିଲା ଜୁଟିଲି, ମୋ ତଳେ ସେ ଚାରିଟା, ସେ ଚାରିଟା, ସେ ଚାରିଟା, ଆଠଟା, ଏମିତି କ'ଣ ହଉଛି ନା ଆମ ମାଇଣ୍ଡକୁ ପଳେଇ ଆସି। ଇଏ ହଉଛି ଚେନ୍ ସିଷ୍ଟମ। ୟାକୁ ଚେନ୍ ସିଷ୍ଟମ ମାର୍କେଟିଂ ବି କୁହାଯାଏ। ଯଦି ଆମେ କହିବା ତ ଯୋଉଟାକି ନେଟୱାର୍କ ମାର୍କେଟିଂକୁ ଚେନ୍ ସିଷ୍ଟମ ମାର୍କେଟିଂ କି ଡାଇରେକ୍ଟ ସେଲିଂ ବି କୁହାଯାଏ। ତ ଏଥିରେ କ'ଣ କରାଯାଏ ଭଲ, ଆମେ ପ୍ରଥମେ ଇଏ ବହୁତ ବଢିଆ ପ୍ଲାଟଫର୍ମ। ତ ପ୍ରଥମେ ପୁରା ଯଦି ସମ୍ପୂର୍ଣ୍ଣ ବୁଝିଯିବା ତେବେ ବହୁତ ବଢିଆ, କାହିଁକି ନା ସମ୍ପୂର୍ଣ୍ଣ ଭିଡ଼ିଓରେ ବି ବତେଇ ହେବନି, ଯେତିକି ବତେଇ ମୁଁ କିଛି କିଛି ମାଧ୍ୟମରେ ବତେଇବା ଲାଗି ଚାହୁଁଛି। ତ ଯିଏ ଜାଣିବା ଲାଗି ଚାହୁଁଛି ତ ମତେ ଇନଷ୍ଟାଗ୍ରାମ କି ଟେଲିଗ୍ରାମରେ ଫଲୋ କରିବେ, ତା ଉପରେ ମୁଁ ମତେ କ୍ୱେଶ୍ଚିନ୍ କରିବେ, ତେବେ ନିଶ୍ଚିନ୍ତ ମୁଁ ବତେଇବି। ତ କ'ଣ ହଉଛି ନା ଆମ ନେଟୱାର୍କ ମାର୍କେଟିଂରେ ଲୋକମାନଙ୍କୁ ତ ଯୋଡ଼ାଯାଏ, ଏ କଥା ଜାଣିଛନ୍ତି ଆମେ। ଚେନ୍ ସିଷ୍ଟମ ମାର୍କେଟିଂ ବି ସେଥିଲାଗି ତ ତାକୁ ଆମେ ଚେନ୍ ସିଷ୍ଟମ ମାର୍କେଟିଂ କହୁଛନ୍ତି। ତ ସେଥିରେ କ'ଣ କରିବାକୁ ପଡେ ଆଉ ଆମକୁ ନା ଲୋକ ତ ହେଇଗଲେ ବାସ୍, ଆମକୁ କିଛି କମ୍ପାନୀ ଫ୍ରଡ ଥାଏ ସବୁ ଜାଗାରେ, କିଛି କମ୍ପାନୀ ଫ୍ରଡ ଅଛନ୍ତି, କିଛି କମ୍ପାନୀ ବେଟର ଅଛନ୍ତି। ତ ଆମେ ବେଟର କମ୍ପାନୀରେ ଯୋଉମାନେ ଯଦି ଆମେ ଯୋଡ଼ିବା, ବେଟର କମ୍ପାନୀ ସହିତ ମିଶିକିରି କାମ କରିବା ଲାଗି ଚାହିଁବା, ତ ଆମକୁ ବେଟର ପ୍ରଫିଟ ମିଳିବ। କିନ୍ତୁ ଯୋଉମାନେ କି ଲୋକମାନଙ୍କୁ ଠକିବାର ବାହାନା ଅଛି, ଠକିବା ପାଇଁ ଚାହୁଁଛନ୍ତି, ସେମାନେ ଯୋଉଟାକି ଗଲତ ବା ଭୁଲ କମ୍ପାନୀରେ ସେମାନେ ଯୋଉ ମିଶିଥାନ୍ତି, ଜଏନ୍ କରିଥାନ୍ତି, ଯୋଉଟାକି କେବଳ ଲୋକମାନଙ୍କୁ ଜଏନ୍ କରିବା ବିଷୟରେ କହିଥାଏ, ବାସ୍ ତୁମେ ଜଏନ୍ ହେଇଗଲ ଆଉ ତୁମକୁ ପଚାରିବେନି ବି ସିଏ। କିନ୍ତୁ ଗୋଟେ ଭଲ କମ୍ପାନୀରେ ଜଏନ୍ କରିବା, ସିଏ ମାସକୁ କିମ୍ବା 2 ମାସକୁ ଥରେ ଥରେ ସେମିନାର ହୁଏ ସେମାନଙ୍କର, କି ମିଟିଂର ଆୟୋଜନ କରାଯାଏ, ସେମାନଙ୍କୁ ଯୋଉ ଲୋକମାନଙ୍କ ଉପରେ କୋଉ ପ୍ରଡକ୍ଟ ଉପରେ କେମିତି ବତାଯିବ, କେମିତି କ'ଣ କରାଯିବ, ସେ ଉପରେ ସମ୍ପୂର୍ଣ୍ଣ ଜାନକାରୀ ଜ୍ଞାନ ଦିଆଯାଏ ସେମାନଙ୍କୁ। ତ ଯୋଉଟା କି ଆମେ ଜାଣିପାର ଯେ ପ୍ରଥମେ ପ୍ରଡକ୍ଟ, ମୁଁ ଏଇ ପ୍ରଡକ୍ଟକୁ ସେଲ୍ କରିବି, ମୁଁ ଏକାକି। ନେଟୱାର୍କ ମାର୍କେଟିଂ ଗୋଟେ ଏମିତି ସିଷ୍ଟମ, ଏମିତି ଜିନିଷ ଯୋଉଟାକି ଆମେ ଏକାକି ଚାହିଁବାନି, ସେଥିରେ ଏକରେ ଆମେ ସମସ୍ତେ ମିଶିକିରି ଧନୀ ହେଇଥାନ୍ତି, ସମସ୍ତେ ଇନକମ୍ କରିଥାନ୍ତି ସେଥିରେ। ତ ବାସ୍ କେବଳ ନେଟୱାର୍କ ମାର୍କେଟିଂକୁ ଠିକ ଭାବରେ କରିବା ଦରକାର ଆଉ ଠିକ କମ୍ପାନୀକୁ ଆମେ ସିଲେକ୍ଟ କରିବା ଦରକାର। ଠିକ ତ କମ୍ପାନୀ ହେଇଗଲା ଆମକୁ, ଲୋକ ଆମର, ଆମେ କୋଉମାନଙ୍କୁ ଆମ ଭିତରେ ସର୍କଲରେ ଯୋଡ଼ିବା ନା ଆମେ ପ୍ରଥମେ ଆମ ସାଙ୍ଗ ସାଥୀ ପରିବାର, ଆମ ପରିବାର ଲୋକ, ଆମ ମହଲରେ ଯୋଉମାନେ ଅଛନ୍ତି ଗଳିକନ୍ଦିରେ, ସେମାନଙ୍କୁ କନଭିନ୍ସ କରିବା। କି ଆମ ପଛରେ ତିନି ହଉଛନ୍ତି, ମନେକର ମୋ ପଛରେ ତିନି ଜଣ ହେଲେ, ସିଏ ତିନି ତିନି କେତେ ଜଣ ହେଲେ, ତିନି ତିନି ଜଣ ଲେଖା ତିଆରି କଲେ, ତିନି ଜଣକୁ ତିନି ତିନି ନଅ ଜଣ ହେଇଗଲେ, ତ ମୋ ତଳେ ନଅ, ସେ ପୁଣି ତିନି ତିନି, ଏଇଟାକୁ ଚେନ୍ ସିଷ୍ଟମ ମାର୍କେଟିଂ ସେଥିଲାଗି କୁହାଯାଏ। କିନ୍ତୁ ଆମେ ଚେନ୍ ସିଷ୍ଟମ ମାର୍କେଟିଂ, ଆରେ ମୁଁ ଏଥିରେ କରିବିନି, ବାସ୍ ଏଥିରେ ବେକାର ଯିବ ପଇସା, ଏଇ କଥା କେବେ ବି ଭାବିବେନି। ସବୁଠୁ ବହୁତ ବଢିଆ କଥା, ମନେକର ମତେ କିଛି ଆସିଲାନି, ଯଦି ମୁଁ ଭଲ କମ୍ପାନୀ ସହିତ ମୁଁ ଯଦି ମିଶିକି କାମ କରୁଛି, ଜଏନ୍ କରୁଛି, ତ ସପୋଜ ମତେ ସେ କମ୍ପାନୀ ବିଷୟରେ ଜଣା ନାହିଁ, ଆସିଲାନି ମୁଁ କାମ କରିବା, ତ ଅନ୍ୟମାନେ ମୋ ଉପରେ ଯୋଉମାନେ ଅଛନ୍ତି ସେମାନେ କଣ କରନ୍ତି, ମତେ ସାହାଯ୍ୟ କରିଥାନ୍ତି ଯେ ଏଇ କାମକୁ ଏମିତି କରାଯାଏ, ଏଇ ପ୍ରଡକ୍ଟକୁ ଲୋକମାନଙ୍କ ସହିତ ଏମିତି ପ୍ରମୋଟ କରାଯାଏ। ତ ଯୋଉଥିରେ ମୋର ପ୍ରଫିଟ ହେବ, କମ୍ପାନୀର ବି ପ୍ରଫିଟ ହେବ, ମୋର କିଛି ଜ୍ଞାନ ପାଇଲି, ତା ସହିତ କିଛି ଲୋକମାନଙ୍କୁ କନଭିନ୍ସ କରିବାର ଆଇଡିଆ ବି ପାଇଲି, ତ କମ୍ପାନୀର ପ୍ରଫିଟ, କମ୍ପାନୀର ମାଲ ବିକ୍ରି ହେଲା। ତ ଏ ଜିନିଷ ହଉଛି ସେଥିରେ। ଆଉ କଣ ପ୍ରୋବ୍ଲେମ ନା ଆଉ କଣ ସେଠି ହଉଛି ନା ଯୋଉ ବିଭିନ୍ନ ପ୍ରକାର କମ୍ପାନୀ ଆସିଲେ ବାହାରି ମୋତେ ଜଏନ୍ କରିଦେବ, ଏଇ ପ୍ରଡକ୍ଟ ନେଇଯିବ, ସେଠି ସବୁବେଳେ ଭଲ ବେଟର ପ୍ରଡକ୍ଟ, ଅନଲି ୱାନ୍ ନହେଲେ ବାୟ ଦ ୱାନ୍, ସବୁବେଳେ ଏମିତି ପ୍ରଡକ୍ଟ ଦେବେ ଯୋଉଟା କି ସେ ଆଉ ଥରେ ଯେମିତି କୌଣସି ଲୋକ ଗ୍ରାହକ ନେଇଛି, ନେକ୍ସଟ ଥର ସେ ତା ପଟୁ ବି କହିବ କି ଭାଇ ଫୋନ ନମ୍ବର ଦେଇଥିବେ ଆଉ ମୁଁ ସେ ପ୍ରଡକ୍ଟ ନେବା ଲାଗି ଚାହୁଁଛି, ଆଉ ମତେ ଟିକେ ସେଟାକୁ କେମିତି ମିଳିବ, କୋଉ ଜାଗାରୁ ମିଳିବ, ସେ ଉପରେ କହିବେ। ଇଏ ହଉଛି ନେଟୱାର୍କ ମାର୍କେଟିଂ। ନେଟୱାର୍କ କ୍ୟାପଚର କରିବା ଦରକାର, ଲୋକମାନଙ୍କୁ ଆମକୁ କ୍ୟାପଚର କରିବ। ଆମର ଯେତିକି ବଡ଼ ଯେତିକି ବଡ଼ ଲୋକ ଆମ ତଳେ, ଆମେ ଯେତିକି ଅଧିକା ଚେନ୍ ସିଷ୍ଟମ କରିପାରିବା, ଆମର ସେତିକି ଇନକମ୍ କରିବା। ଏଇ କଥା ଆମ ଧାରଣା ଥାଏ, ଆରେ ମୁଁ ତା ତଳେ ରହିବି, ମୁଁ ପୁଣି କୁଆଡ଼େ ତିନିଟା ପିଲା ଖୋଜିବି, ପୁଣି ସିଏ ତିନିଟା ପିଲା ଖୋଜିବି। ଏ ଜିନିଷ ନୁହଁ। ମୁଁ ଏକାକି ମୋ ତଳେ ମନେକର ମୁଁ ରହିଲି 1 ନମ୍ବର, ମୋ ତଳେ ଅଛନ୍ତି 100 ଜଣ। ତ ମୋ ତଳେ 100 ଜଣ, ଏକଥା ନୁହେଁ କି ମୁଁ ଅଧିକା ଇନକମ୍ କରିବି। ଯିଏକି 100 ନମ୍ବର, 99 ନମ୍ବର ପିଲା, 99 ନମ୍ବର ଯିଏ ବି ଅଛି, ସିଏ ବେଟର ଇନକମ୍ କରିବ। କେମିତି ନା ସିଏ ଯଦି ଭଲ କାମ କରୁଛି ତ ବେଟର ଇନକମ୍ କରିବ, ବୁଝିପାରିଲେ? ଆଉ ଅନ୍ୟମାନେ କଣ କରୁଛନ୍ତି, ତାର କିଛି କିଛି କମିଶନ ଖାଇଥାନ୍ତି, କିଛି କିଛି କମିଶନ ମିଳିଥାଏ ସେଥିରୁ। ତେଣୁ ନେଟୱାର୍କ ମାର୍କେଟିଂ ଆମକୁ ପ୍ରଥମେ ଭଲ କମ୍ପାନୀ ବାଛିବା ଦରକାର ସେଥିରେ। ତା ସହିତ ଇନଭେଷ୍ଟ ଆମକୁ ବହୁତ କମ୍, ସେଥିଲାଗି ସେ ବହୁତ ବଢ଼ିଆ ମୋ ପାଇଁ। ମୁଁ କହୁଛି, ମୋ ସଜେସନ ଅନୁସାରେ ବହୁତ କମ୍ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ ଆମକୁ ସେଥିରେ। ତା ସହିତ କମ୍ ସମୟ ଭିତରେ ଅଧିକ ଟଙ୍କା ଇନକମ୍ କରିବା ଲାଗି ନେଟୱାର୍କ ମାର୍କେଟିଂ। ତା ସହିତ ଆମକୁ ଯଦି କୌଣସି ଆଇଡିଆ ନାହିଁ ନେଟୱାର୍କ ମାର୍କେଟିଂରେ ଇଏ କେମିତି କରାଯାଏ, ତ ସେଥିରୁ ଆମେ ଜାଣି ବି ପାରବା। ସେ ସେମିନାର କି କୌଣସି ମିଟିଂ ଆଟେଣ୍ଡ କରିବା, ସେମିନାର ମିଟିଂ ଆଟେଣ୍ଡ କରିବା ଦ୍ୱାରା ଆମେ ସବୁ ଜାଣ। ଆଉ ଯେତିକି ଅଧିକା ଜ୍ଞାନ ଆମେ ଜାଣିବା ଲାଗି ଚାହିଁବା, ସେତିକି ଅଧିକ ସେମିନାରରେ ଆଟେଣ୍ଡ କରିବା। ତ ଇଏ ହେଲା ଇନଭେଷ୍ଟ ବି କମ୍, ଜ୍ଞାନ ବଢ଼ିଲା, ତା ସହିତ ଲୋକମାନଙ୍କୁ କନଭିନ୍ସ କରିବା ପାୱାର ବି ଆମ ପାଖକୁ ଆସିଲା। ତ ଏମିତି ଧୀରେ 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 ଆମର ଡେଭଲପ ହବ। ଏଥିରେ ନେଟୱାର୍କ ମାର୍କେଟିଂରେ ଡେଭଲପ ଲାଗି ମିନିମମ୍ 3-4 ବର୍ଷ ତ ଲାଗିଯିବ। ଯଦି ବେଟର କାମ କରିବା, ହୁଏତ ବର୍ଷେ 2 ବର୍ଷ ବି ଲାଗିଯାଇପାରେ, କିନ୍ତୁ 3-4 ବର୍ଷ ମୁଁ ଏଇଥିଲାଗି କହୁଛି, ଯଦି କେହି ଠିକରେ କାମ ନ କରେ, ତାକୁ ଯୋଉ ଯେ କି ସମସ୍ତଙ୍କର ତ ମାଇଣ୍ଡ ସମାନ ନୁହଁ, କନଭିନ୍ସ କରିବା ତାକୁ ବାରମ୍ବାର ଏକ୍ସପିରିଏନ୍ସ ହେଇ ହେଇ କାମ କରିବାକୁ ପଡ଼ିବ। ତେଣୁ ସେଥିଲାଗି କିଛି ସମୟ ଲାଗିଯାଇପାରେ। ତ ସେଥିଲାଗି ମୁଁ ସମୟ ଲାଗି କହୁଛି କି ମିନିମମ୍ ଯାକେ 2-3 ବର୍ଷ ଲାଗିଯାଇପାରେ, 3-4 ବର୍ଷ ବି ଲାଗିଯାଇପାରେ। ତ ବେଟର କାମ କର, ଆଉ ତାପରେ ଯୋଉ ଇନକମ୍ ଆସିବ, ଆମେ ନେକ୍ସଟ 3-4 ବର୍ଷ ଭିତରେ ଯାହା ଇନକମ୍ କରିବା, ଏ ଟୋଟାଲ ରିକଭରି ହେଇଯିବ ସବୁ। ମାନେ ବୁଝିପାରିଲେ? 3 ବର୍ଷ ମନେକର 4 ବର୍ଷ ପଳେଇଗଲା। ଆଜି ମୁଁ 2021 ମସିହାରେ ଷ୍ଟାର୍ଟ କଲି, 4 ବର୍ଷ ଗଲେ 21, 25 ହେଇଗଲା। 25ରେ ମୁଁ ସକ୍ସେସ୍ ପାଇଲି ମନେକର। ସକ୍ସେସ୍ ପାଇବା ଯୋଉଠୁ ଆରମ୍ଭ କରିବି, ଧୀରେ ଧୀରେ ଯୋଉ ଗ୍ରୋଥ ହବ, ନେକ୍ସଟ 5 ବର୍ଷ, 2025, 5, 2030 ବର୍ଷ ଟିକେ ମୋର ଏତିକି ମାର୍କେଟ କ୍ୟାପଚର ହେଇଯାଇଥିବ ନା, ମୁଁ ବସିକିରି ଖାଇଲେ ବି ଆଉ ସରିବନି ମୋ ଜୀବନ ଭିତରେ। ଯୋଉଟାକି ଜଣେ ସର୍ଭିସ ବାଲା, ମୁଁ ଅନ୍ୟ ସର୍ଭିସ ବାଲାକୁ କହୁନି, ଯାହାର ଇଚ୍ଛା ଆକ୍ଟିଭ ଇନକମ୍ ପାସିଭ ଇନକମ୍ ବିଷୟରେ ଯେ ଜାଣିଛି ବେଟର, ଯଦି ନାଇଁ ଜାଣିଛି କମେଣ୍ଟ କରିବେ। ଯେ କମ୍ଫର୍ଟେବୁଲ ଯୋଉଥିରେ ଇନକମ୍ ନାଇଁ, ମୁଁ ବେଶୀ ରିସ୍କ ନେବାର ନାହିଁ ନା ମୋର, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବି। ରିସ୍କ ଯୋଉଠି ରିସ୍କ ଅଛି ସେଠି ଇସ୍କ ଅଛି। ତ ରିସ୍କ ନ ନେଲେ ଆମକୁ ଇସ୍କ କେମିତି ମିଳିବ? ତ ସେଥିଲାଗି ଆମେ କ'ଣ ହଉଛି ନା, ନେଟୱାର୍କ ମାର୍କେଟିଂରେ କିଛି ତ ଇନଭେଷ୍ଟ କରିବା ଦରକାର, ଆଉ ଆମକୁ କିଛି ବିଶ୍ୱାସ ବି କରିବା ଦରକାର, ଆଉ ରିସ୍କ ବି ନେବା ଦରକାର। ଆଉ ରିସ୍କ ନେଇକରି ଯଦି କାମ କରୁଛୁ, ତେବେ ନିଶ୍ଚିତ ସେଥିରେ ସକ୍ସେସ୍ ପାଇବା। ବିନା ରିସ୍କରେ ଆଉ ବାସା ମୁଁ ଜଣେ ଟିଚର ହେଲି, ମୋ ଟିଚର ଦରମା କେତେ ନା 30,000, 40,000 ନା 50,000, ବାସ୍ ଲକ୍ଷେ ଟଙ୍କା ବି ହଉ। ମୁଁ ଟିଚର କୌଣସି ଜାଗାରେ ମୁଁ ପ୍ରଫେସର ବି ରହିଲି, ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କଲି, ତାଠୁ ତ ଅଧିକା ଇନକମ୍ କରିପାରିବିନି। ବାସ୍ ସେ ଲକ୍ଷେ 1.5 ଲକ୍ଷ ଟଙ୍କା ଅନୁସାରେ ପୁଣି ଖର୍ଚ୍ଚ ଅଛି। କିନ୍ତୁ ବିଜନେସରେ କ'ଣ ନା ଆମେ ଆଜି 3000 ଇନକମ୍, କାଲି 5000 ଇନକମ୍, କାଲି 10,000 ଇନକମ୍, ହୁଏତ ପରଦିନ 5 ଟଙ୍କା ଇନକମ୍ କରିବା। ନେକ୍ସଟ ଏଇଭଳି ଯୋଉ କେତେ ବର୍ଷ ଭିତରେ ଯୋଉ ରେଭିନ୍ୟୁଟା ଆମର ଆସିବ, ଯୋଉ ରେଭିନ୍ୟୁ ଜେନେରେଟ ହେବ ଗୋଟେ ବଡ଼ ଆମାଉଣ୍ଟର, ତାପର ନେକ୍ସଟ କିଛି ବର୍ଷ ଭିତରେ ଆମେ ବହୁତ କମେଇ ଦେଇପାରିବା। ତେଣୁ ସେଥିଲାଗି ନିଜ ଚଏସ୍, ନିଜେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବେ, ନିଜେ ପ୍ରାଇଭେଟ ସର୍ଭିସ, କିଏ ଏମଏଲଏମରେ ଯୋଗୁ, କିଏ ନେଟୱାର୍କ ମାର୍କେଟିଂ, ଆଫିଲିଏଟ୍ ମାର୍କେଟିଂ, ନିଜ ଚଏସ୍ରେ କାମ କଲେ ତ ବେଟର ହବ। ତେଣୁ କୋଉଟା